36 ବର୍ଷ ବନ୍ଦ ରୁମ୍ରେ ପଡି ରହିଥିଲେ ଏହି ଅଭିନେତ୍ରୀ। ସଫଳ ଅଭିନେତ୍ରୀ ହୋଇ ସୁଦ୍ଧା ଏମିତି ଚାଲିଯାଇଥିଲା ଜୀବନ। ଏହି ହିରୋଇନ ଜଣଙ୍କ କିଏ ଜାଣିଲେ ହୋସ୍ ଉଡିଯିବ। ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଏବଂ ନାମ କମାଇବାକୁ ବହୁତ ଲୋକଙ୍କର ଇଚ୍ଛା ଥାଏ। ହେଲେ ସମସ୍ତଙ୍କୁ ଏଥିପାଇଁ କିଛି ନା କିଛି ସଂଘର୍ଷର ତ ନିହାତି କରିବାକୁ ପଡ଼ିଥାଏ। ଆଉ ଥରେ ଇଣ୍ଡଷ୍ଟ୍ରିରେ ସଫଳତା ମିଳିଲା ପରେ ତାକୁ ପୁଣି ଆଗାମୀ ସମୟ ପାଇଁ ମେଣ୍ଟେନ କରି ରଖିବାକୁ ମଧ୍ୟ ପଡ଼ିଥାଏ। ନଚେତ ସେ ଯେତେ ବଡ଼ ଫିଲ୍ମ ଷ୍ଟାର ହୁଅନ୍ତୁ ନା କାହିଁକି, ସମୟ ସହ ଧୀରେ ଧୀରେ ଲୋକେ ତାଙ୍କୁ ଭୁଲିବାରେ ଲାଗନ୍ତି। ତେବେ ସେହିପରି ଆଜି ଆମେ ଏକ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ତାଙ୍କ ସମୟରେ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇ ଅନେକ ସଫଳତା ସାଉଁଟିଥିଲେ। ହେଲେ ଏତେ ବଡ଼ ଅଭିନେତ୍ରୀ ହୋଇ ସୁଦ୍ଧା ତାଙ୍କ ଜୀବନର ଦୀର୍ଘ ଶେଷ 36 ବର୍ଷ ଅଜ୍ଞାତରେ ବିତିବା ସହ ଶେଷରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆମେ କହୁଥିବା ସେହି ସଫଳ ଭାରତୀୟ ଅଭିନେତ୍ରୀ ଜଣକ ହେଉଛନ୍ତି ସୁଚିତ୍ରା ସେନ, ଯିଏକି 1952 ମସିହାରେ ବଙ୍ଗଳା ଫିଲ୍ମ ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। କିଛି ବର୍ଷ ପରେ ସୁଚିତ୍ରା ବଲିଉଡ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ସହ 30ରୁ ଅଧିକ ଫିଲ୍ମରେ ମଧ୍ୟ କାମ କରିଥିଲେ। ଏହା ସହ ସେ ସୁପରଷ୍ଟାର ଉତ୍ତମ କୁମାରଙ୍କ ସହ ଦେବଦାସ, ବମ୍ବାଇ କା ବାବୁ, ମମତା ଓ ଅନାଡ଼ି ଏବଂ ଅନ୍ୟ ସବୁ ଷ୍ଟାରଙ୍କ ସହ ଅଭିନୟ କରି ଦର୍ଶକଙ୍କୁ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଭେଟି ଦେଇଥିଲେ। ସୁଚିତ୍ରା 1975 ମସିହା ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ରିୟ ରହିବା ସହ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଲୋକଙ୍କୁ ଭେଟି ଦେଉଥିବା ବେଳେ ପ୍ରଣୟ ପାଶା ତାଙ୍କର ଶେଷ ସିନେମା ଥିଲା, ଯାହାକି ବକ୍ସ ଅଫିସରେ ଫ୍ଲପ୍ ହୋଇଯାଇଥିଲା। ସୁଚିତ୍ରା ଥିଲେ ସେହି ପ୍ରଥମ ଭାରତୀୟ ଅଭିନେତ୍ରୀ, ଯାହାଙ୍କୁ ବଙ୍ଗଳା ସିନେମା ସାତ ପକ୍କେ ବନ୍ଦାରେ ତାଙ୍କ ଉଚ୍ଚ କୋଟିର ଅଭିନୟ ପାଇଁ ଶ୍ରେଷ୍ଠ ଆନ୍ତର୍ଜାତୀୟ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଇଥିଲା। ସୁଚିତ୍ରା କମ୍ ବୟସରେ ବିବାହ କରିଥିଲେ ଏବଂ କିଛି ବର୍ଷ ତାଙ୍କର ବୈବାହିକ ଜୀବନ ଭଲ କଟିଥିଲା ସତ, କିନ୍ତୁ କିଛି କାରଣ ପାଇଁ ବିବାହର କିଛି ବର୍ଷ ପରେ ତାଙ୍କ ସ୍ୱାମୀ ତାଙ୍କଠାରୁ ଅଲଗା ହୋଇଯାଇଥିଲେ, ଯେଉଁ କାରଣ ଯୋଗୁଁ ସେ ଆଉ ଇଣ୍ଡଷ୍ଟ୍ରିରେ ସକ୍ରିୟ ହୋଇ ନ ରହିବା ସହ ତାଙ୍କୁ 36 ବର୍ଷ ହୋଇଥିବା ବେଳେ ସେ ଫିଲ୍ମରୁ ବିରତି ନେଇ ଏକ କୋଠରୀରେ ନିଜକୁ ବନ୍ଦ କରି ରଖିବାକୁ ଲାଗିଲେ, ଯେଉଁ କୋଠରୀକୁ କାହାକୁ ଯିବାକୁ ଅନୁମତି ମଧ୍ୟ ନଥିଲା। ଯଦି ସେ କୁଆଡ଼େ ବାହାରକୁ ଯାଉଥିଲେ, ତେବେ ସେ କପଡ଼ା ମାଧ୍ୟମରେ ନିଜ ଚେହେରାକୁ ଲୁଚାଇ ରଖିବାକୁ ପସନ୍ଦ କରୁଥିଲେ। ଏହିଭଳି ଭାବେ ତାଙ୍କୁ 83 ବର୍ଷ ହୋଇଥିବା ବେଳେ ସେ ରହୁଥିବା ଅନ୍ଧାର କୋଠରୀ ମଧ୍ୟରେ ତାଙ୍କୁ ଅଜ୍ଞାତ ଭାବେ ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।